ଭୁବନେଶ୍ଵର ସ୍ଥାନୀୟ ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟ ଛାତ୍ରୀ ପରିଷଦର 43 ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ମହାନ୍ତିଙ୍କ ପୌରହିତ୍ୟରେ ସଭାକାର୍ଯ୍ୟ ସମ୍ପାଦିତ ହୋଇଥିଲା। ଡକ୍ଟର ମହାନ୍ତି ତାଙ୍କର ଭାଷଣରେ ଅତିଥିମାନେ କିପରି ସମାଜ ସେବାରେ ବ୍ରତୀ ଅଛନ୍ତି ତାହା ଉପରେ ଆଲୋକପାତ କରିଥିଲେ। ଛାତ୍ରୀ ପରିଷଦର ଉପଦେଷ୍ଟା ଡକ୍ଟର ସବିତା ନାୟକ ଅତିଥିଙ୍କର ସୁଦୀର୍ଘ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ଛାତ୍ରୀମାନଙ୍କୁ ଉଦ୍ବୋଧିତ କରିବା ସହିତ ଉତ୍ତମ ଶିକ୍ଷକ ହୋଇ ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି କରିବା ନିମନ୍ତେ ଉପଦେଶ ଦେଇଥିଲେ।
ଗୋଟିଏ କଥା ମୋର ମନେ ପଡ଼ୁଛି, ମୁଁ ଯେଉଁ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥିଲି, ସମାଜ, ସେଇ ସମାଜ ଅନୁଷ୍ଠାନ ଯେ ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ଆପଣମାନେ ଜାଣିଥିବେ ସମସ୍ତେ। ଆଜିକି 110 ବର୍ଷ ତଳେ ସତ୍ୟବାଦୀ ବୋଲି ଗୋଟେ ଜାଗା ଅଛି, ସତ୍ୟବାଦୀ ଛୁରିଅନା ସାକ୍ଷୀ ଗୋପାଳ, ସେଠାରେ ଛୁରିଅନା ବକୁଳ ବନ ଅଛି, ଗଛ ସବୁ ଗଛ ଲଟା। ଏଠି ଯେମିତି ସବୁଆଡ଼େ ଗଛ ଗୋଟେ ସବୁଜ ବଳୟ ଭଳିଆ ଦିଶୁଛି, ସେଠି ସବୁ ଗୋଟେ ସବୁଜ ବଳୟ ଥିଲା। ଏବଂ ସେଇ ସବୁଜ ବଳୟ ସାକ୍ଷୀ ଗୋପାଳ ମନ୍ଦିର, ସାକ୍ଷୀ ସେଇ ମନ୍ଦିରର ପାଖରେ କିଛି ଦୂରରେ ଗୋଟେ ବଣ, ସେ ବଣ ହେଉଛି ବକୁଳ ଛୁରିଅନା। ଛୁରିଅନା ଗୋଟେ କୁଞ୍ଜ ଲତା, ବକୁଳ ଗଛ, ବଉଳ ଗଛ। ତାରି ଭିତରେ ଗୋପବନ୍ଧୁ ଦାସ ଗୋଟେ ମଣିଷ ତିଆରି କାରଖାନା କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ। ସେଠି ନଥିଲା କୌଣସି କୋଠାବାଡ଼ି, ବେଞ୍ଚ ସବୁ ହେଇଥିଲା। ସେ ବଣ ଭିତରେ ବେଞ୍ଚ ହେଇଥିଲା ଏବଂ ଗୋଟେ ଗୋଟେ ବୋର୍ଡ ଲଗାଇଥିଲା। ସେଇଠି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ, ଗୋଦାବରୀଶ, ଯେଉଁମାନେ ପଞ୍ଚସଖା, ସେମାନେ ସେଇଠି ଶିକ୍ଷକ ଥିଲେ ଏବଂ ସେଇଠି ସେମାନେ ପିଲାମାନେ ସେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ପାଠ ପଢ଼ଉଥିଲେ। ସିଏ ଯାହାକୁ ସେତେବେଳେ ପାଠ ପଢ଼ଉଥିଲେ, ସେଇ ବକୁଳ ଛୁରିଅନା କୁଞ୍ଜ ଭିତରେ, ସେଇ ଖୋଲା ଆକାଶ ତଳେ, ସେଇ ସିମେଣ୍ଟ ଚାଦରରେ, ସିମେଣ୍ଟ ଉପରେ ବସିକିରି ସେଇଥିରେ ସେଇଠୁ ଯେଉଁ ମଣିଷ ତିଆରି ହେଇଥିଲେ, ପରବର୍ତ୍ତୀ ସମୟରେ ବହୁତ ଯୋଗ୍ୟ ଯୋଗ୍ୟ ପିଲା ସେଠି ବାହାରିଥିଲେ। ତେଣୁ କୋଠାବାଡ଼ି ଗୋଟେ ବିଦ୍ୟାଳୟର ମାପକାଠି ନୁହେଁ।
ଭୁବନେଶ୍ଵର ମହାନଗର ନିଗମ 35 ନମ୍ବର ୱାର୍ଡର ଜନପ୍ରତିନିଧି ଶ୍ରୀମତୀ ରଞ୍ଜୁଳତା ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଉଦ୍ଯୋଗୀ ହେବା ପାଇଁ ଉପଦେଶ ଦେବା ସହିତ ମହିଳା ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରୀ ପରିଷଦର ସଭାପତି ସୁଶ୍ରୀ ଅଭୀପ୍ସା ନାଥ ମହାବିଦ୍ୟାଳୟର ବିଭିନ୍ନ ଦିଗର ଉନ୍ନତି ନିମନ୍ତେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସମ୍ପାଦିକା ସୁଶ୍ରୀ ଦିବ୍ୟାରାଣୀ ପ୍ରସାଦ ବାର୍ଷିକ ବିବରଣୀ ପାଠ କରିଥିଲେ। ବହୁ ସଂଖ୍ୟକ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଯୋଗଦେଇ ଉକ୍ତ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।